ବିଶ୍ୱ ଜନସଂଖ୍ୟାରେ ବିସ୍ଫୋରଣ ହେବ। ବିଶ୍ୱ ଜନସଂଖ୍ୟା ଦିବସରେ ଜାତିସଂଘ ଚମକାଇ ଦେବା ଭଳି ରିପୋର୍ଟ ପ୍ରକାଶ କରିଛି। ତେବେ ରିପୋର୍ଟରେ ଯାହା କୁହାଯାଇଛି ଯେ ଜାତିସଂଘର ରିପୋର୍ଟ ଅନୁସାରେ ଲୋକସଂଖ୍ୟାରେ ଆସନ୍ତା ବର୍ଷ ଚୀନର ଜନସଂଖ୍ୟାକୁ ଟପିଯିବ ଭାରତ। ଆସନ୍ତା ବର୍ଷ ଭାରତ ହେବ ବିଶ୍ୱର ସର୍ବାଧିକ ଜନବହୁଳ ରାଷ୍ଟ୍ର। ରିପୋର୍ଟ ଅନୁସାରେ 2030 ନଭେମ୍ବର ସୁଦ୍ଧା ବିଶ୍ୱର ଜନସଂଖ୍ୟା 850 କୋଟି ଛୁଇଁବ। 2023ରେ ବିଶ୍ୱର ସର୍ବାଧିକ ଜନବହୁଳ ଦେଶ ଭାବେ ଚୀନର ଜନସଂଖ୍ୟାଠାରୁ ଟପିଯିବ ଭାରତ। ତେବେ ଜାତିସଂଘର ରିପୋର୍ଟ ଅନୁସାରେ 2022ରେ ଭାରତର ଜନସଂଖ୍ୟା 141.2 କୋଟି ଏବଂ ଚୀନର ଜନସଂଖ୍ୟା 142.6 କୋଟି ହେବ। ତେବେ ୟୁଏନ୍ ରିପୋର୍ଟ ଅନୁସାରେ 2030 ନଭେମ୍ବର ସୁଦ୍ଧା ବିଶ୍ୱର ଜନସଂଖ୍ୟା 850 କୋଟି ଛୁଇଁବ। 2050ରେ ଏହା ବଢ଼ି 970 କୋଟିରେ ପହଞ୍ଚିବ ଏବଂ 2080 ବେଳକୁ 1000 କୋଟି ଟପିଯିବ। 2050 ସୁଦ୍ଧା ବିଶ୍ୱରେ ବର୍ଦ୍ଧିତ ଜନସଂଖ୍ୟାରେ ଅର୍ଦ୍ଧାଧିକ କେବଳ ଆଠଟି ଦେଶରେ ଦେଖିବାକୁ ମିଳିବ। ବିଶ୍ୱର 46 ଅନୁନ୍ନତ ଦେଶର ଜନସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଉଥିବା ନେଇ ରିପୋର୍ଟରେ ଉଲ୍ଲେଖ ରହିଛି। 2022ରୁ 2050 ଭିତରେ ଏହି ଦେଶଗୁଡ଼ିକର ଜନସଂଖ୍ୟା ଦ୍ୱିଗୁଣିତ ହେବାର ସମ୍ଭାବନା ରହିଛି।